କରୋନା ପାଇଁ ବାଲେଶ୍ବର ଓ ମୟୂରଭଞ୍ଜ ସୀମା ସିଲ୍କୁ ନେଇ ବିବାଦ। ସାରା ଭାରତରେ କରୋନା ଭାଇରସ ଆତଙ୍କରେ ଉବୁଟୁବୁ ଭାରତବାସୀ। ତେବେ ବାଲେଶ୍ବର ଜିଲ୍ଲାର କରୋନା ପଜିଟିଭକୁ ନେଇ ବଡ଼ସାହି ପୋଲିସ ପକ୍ଷରୁ ମୟୂରଭଞ୍ଜ ସୀମା ଭୀମଦା ପଞ୍ଚାୟତର ନୂଆହାଟ ନିକଟରେ ବାଡ଼ ବସାଇ ସିଲ୍ କରିଥିଲେ। ମାତ୍ର ବାଲେଶ୍ବର ଜିଲ୍ଲାର କିଛି ଉତ୍ତ୍ୟକ୍ତ ଲୋକ ଏହାକୁ ବିରୋଧ କରି ସିଲ୍ କରାଯାଇଥିବା ବାଡ଼କୁ ଉଠାଇ ଦେବା ଫଳରେ ମୟୂରଭଞ୍ଜ ଓ ବାଲେଶ୍ବର ଲୋକଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଘଟଣାର ଖବର ପାଇ ବଡ଼ସାହି ଥାନା ଅଧିକାରୀ, ବଡ଼ସାହି ତହସିଲଦାର, ଆର୍ଆଇ ଏବଂ ବାଲେଶ୍ବର ଜିଲ୍ଲାର ରେମୁଣା ଥାନା ଅଧିକାରୀ ତହସିଲଦାରଙ୍କ ସହିତ ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ଗୋପବନ୍ଧୁ ନଗରର ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଘଟଣାର ସମାଧାନ କରି ପୁଣି ସେହି ନୂଆହାଟଠାରେ ବାଡ଼ ବସାଇ ସିଲ୍ କଲା ବଡ଼ସାହି ପୋଲିସ। ତେବେ ଏଭଳି ଘଟଣା ଓଡ଼ିଶାରେ ସୀମାକୁ ନେଇ ବିବାଦ ପ୍ରଥମ ଥର ବାଲେଶ୍ବର ଓ ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି। ତେବେ ଏଭଳି ପରିସ୍ଥିତିରେ ନିଜେ ନିଜକୁ ସୁରକ୍ଷା ଦେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷା ଦେଇ ଏହି ମହାମାରୀ କରୋନା ଭୂତାଣୁଠାରୁ ରକ୍ଷା ପାଇବା ପାଇଁ ଗଣ୍ଡଗୋଳର ପରିସ୍ଥିତି ନକରି ସରକାରଙ୍କ ନିୟମକୁ ଠିକ୍ ଭାବରେ ପାଳନ କରିବାକୁ ବଡ଼ସାହି ଥାନା ଅଧିକାରୀ ଜୟନ୍ତ କୁମାର ବେହେରା ଲୋକମାନଙ୍କୁ ସୂଚନା ଦେଇଛନ୍ତି। Bureau report, STV Odia news.